ଯେଉଁ ପିଲା ତମକୁ ଭଲ ପାଉନଥିବ, କିନ୍ତୁ ତାକୁ ଭଲ ପାଇବା ବାଟରେ ଆଣି ତମେ ତା ପ୍ରତି ସମ୍ପର୍କ ଯୋଡ଼ି ଦିଅ। ହେଲେ ତମ ମନରେ ଯଦି ଧୋକା ଦେବାର ଥିଲା, କାହିଁ ତା ସାଥିରେ ସମ୍ପର୍କ ଯୋଡ଼ି ଦିଅ? ଯୋଡ଼ିଲା ପରେ ଧୀରେ ଧୀରେ ସମ୍ପର୍କ ବଢ଼ିଲା ପରେ କିଛି ଦିନ ପରେ ଲାଷ୍ଟକୁ ତମ ମନ କ'ଣ ଏତେ ଉଚ୍ଛନ୍ନ ହେଇଯାଏ, ଲାଷ୍ଟକୁ ଅନ୍ୟ ସାଥିରେ ତମେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କର। ଲାଷ୍ଟକୁ ସେଇ ପିଲାକୁ ତମେ ଲାଷ୍ଟକୁ ଆଭଏଡ଼ କରିଥାଅ, ଲାଷ୍ଟକୁ ତା ସାଥିରେ କଥାବାର୍ତ୍ତା ବନ୍ଦ କରିଦିଅ। ତା ସାଥିରେ ବହୁତ କଷ୍ଟ ହୁଏ, ଯନ୍ତ୍ରଣା, ସେ କଥା ନ ବୁଝି ଅନ୍ୟକୁ ସାଥିରେ ତମେ ମନ ମିଶି ଆନନ୍ଦ ମୌଜ କରୁଥାଅ। କିନ୍ତୁ ଯେଉଁମାନେ ତମକୁ ଧୋକା ଦେବେ, ଯନ୍ତ୍ରଣା ଦେବେ, ଦୁଃଖ ଦେବେ, ଲାଷ୍ଟକୁ ତୁମ ଠିଆ ଗୋଇଠା ଦେବେ, ସେଇ ପୁଅମାନଙ୍କୁ କେମିତି ବିଶ୍ୱାସ କରୁଛ, ତାକୁ ଭଲ ପାଉଛ? ଆଉ ଯେଉଁ ପୁଅ ତମକୁ ପ୍ରଥମେ ଭଲ ପାଉଥିଲା, ଆଉ ଯେଉଁମାନେ ତମ ପ୍ରତି କାନ୍ଦୁଛନ୍ତି, ଦୁଃଖ ଯନ୍ତ୍ରଣା କଷ୍ଟ କରି ତମ ପାଇଁ ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ତମେ ତାଙ୍କ ପାଇଁ ବୁଝୁନାହଁ। ତମ ସାହସ କଲି କେମିତି ହେଲା ତମେ ସେ ପୁଅକୁ ଧୋକା ଦେଇ ତା ମନରେ ଦୁଃଖ ଦେବାକୁ? କାହା ମନରେ ତ ହସ ଦେବାକୁ ତମ ମନରେ ଟିକେ ଓକାତ ନାହିଁ, ହେଲେ ଦୁଃଖ ଦେବାକୁ ତମକୁ କେମିତି ତମ ଆତ୍ମାକୁ, ତମ ବିବେକକୁ ବାଧା ଦେଲା?
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ।